ଏବେ ଆମେ ବାହାରିଲେ ଦେବକୁଣ୍ଡ।
ଆମେ ଆସିକି ପହଞ୍ଚିଲେ ସୁଜନାଗଡ଼। ଏଇଠୁ ସୁଜନାଗଡ଼ଠୁ ଗୋଟେ 3 ଫୁସିଆ ବଣ ପଡ଼ିବ। ଏଇଠୁ 3 କିଲୋମିଟର ପର୍ଯ୍ୟନ୍ତ ଗୋଟେ ବଣ ଅଛି, ରାସ୍ତା ପାର ଗୋଟେ 3 କିଲୋମିଟର ପର୍ଯ୍ୟନ୍ତ। ଚାଲ ଦେଖିବା ଏ ଭିତରେ କ'ଣ।
ଆମେ ଗେଟ୍ ପାସ୍ କରି ବାହାରିଲୁ। ଅଳ୍ପ ବାଟ ରହିଲା ଦେବକୁଣ୍ଡ। ଦେଖିପାରୁଥିବେ ରାସ୍ତା।
ଆମେ ଆସି ପହଞ୍ଚିଲେ ଦେବକୁଣ୍ଡ। ଚାଲ ଯିବା ବୁଲିବା। ଦେଖୁଛି, ଦେଖ। ଉପରକୁ ଯାଏ। ଏଇଟା ଟୋଟାଲ ଝରଣା ପାଣିଟା ଆସିଛି। ଝରଣା ଚାଲ ମୁଁ ଦେଖେଇଦେବି। ଜାଗାଟା ଦେଖୁଛନ୍ତି ତ? ଏଠାରେ କୁଣ୍ଡଟା ଗାଧୋଇବା ମାଧୋଇବା ପାଇଁ ପୁରା ଜାଗାଟା ସଲିଡ୍ ହେଇଛି। ମୁଁ ଦେଖୁଛି, ପୁରା ଝରଣା ପାଣି ଷ୍ଟକ୍ ରହୁଛି ନା। ଯାହା ମୁଁ ଦେଖୁଛି। ଚାଲ। ଏଇଠୁ ଝରଣାଟା ପଡୁଛି, ଏଇଭଳିଆ ଅଛି। ଏ କୁଣ୍ଡ ପାଖରୁ ଏ ଝରଣାଟା ଆସୁଛି, ଏଇବାଟେ ଯାଇକି ସିଆଡ଼େ ପାଖ। ତାହେଲେ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ଜିନିଷ ଅଛି ନା କ'ଣ କହୁଛୁ? ଆମେ ଆସିକି ପହଞ୍ଚିଲେ ଦେବକୁଣ୍ଡ। ଦେଖିପାରୁଥିବେ ମନ୍ଦିର ଉପରେ ଅଛି। ଆମେ ସେଠି କିଛି ଯିବା। ଏବେ ଭିଉଟା ଦେଖୁଛି, ଦେଖ। ଆଉ ଆମେ ମାମୁଁ ଭଣଜା ଆସିକି ପୁରା ଜାଗାରେ ଏଣ୍ଟ୍ରି। କେମିତି ଲାଗୁଛି? ଜାଗା ପୁରା ଝାକାସ ହେଇଛି। ମନ୍ଦିରଟା ଦେଖିଲେ ଆଉ ପାଣିର ମଜା ନେବା। ପାଣି ପୁରା ଏତେ ଥଣ୍ଡା ପାଣି, ଝରଣା ବାହାର ପାଣି ପୁରା ଏତେ ଚିଲ୍ଡ, ଏକଦମ ସଲିଡ ଜାଗା ଭାଇ। ଆସନ୍ତୁ, ବୁଲନ୍ତୁ, ୟାର ମଜା ନିଅନ୍ତୁ। ଆଉ ଏଠିକାର ଭିଉ ଭାଇ କହିଲେ ନ ସରେ, ଦେଖିବୁ ଆମେ।
ଦେଖାଉଛି।
ବେଶୀ ଦୂରକୁ ଯାଆନି, ଗୋଡ଼ ଖତରା ହବ।
ମାଛ ଦେଖାଉଛି।
ଏଇଠିକା ଏଇ ଗୋଟେ ବସି ପଡ଼ ଏକା ତ ଥଣ୍ଡା।
ପୁରା ଭିଡିଓ ହଉଛି।
ବେଶୀ ବାଟ ଯାଆନି।
Live telecasting.
ଝରଣା ଏତେ ସୁନ୍ଦର ପଡୁଛି ଝରଣା ବାହାରେ। ମନ୍ଦିର ତ ଦେଖିପାରୁଥିବେ। ଆଉ ଆମେ ଭଣଜା ଏଠି ବସିକି।
ଟିକେ ଅବଲମ୍ବନ କରୁଛେ, କାହିଁକିନା ଟିକେ ରେଷ୍ଟ ନେଇକି ଆମେ ପାହାଡ଼ ଚଢ଼ିବୁ, ମନ୍ଦିର ପାଖକୁ ଯିବା। ମନ୍ଦିର ଦେଖିପାରୁଥିବେ କେତେ ହାଇଟ୍ ଚଢ଼ିବାକୁ ପଡ଼ିବ। ଏ ବାଟ ପୁରା ଉପରକୁ ଚଢ଼ିତେ ପଡ଼ିବ, ଏ ପାହାଡ଼ଟା ପୁରା ଚଢ଼ିତେ ପଡ଼ିବ ଆମକୁ। ଚାଲ ଯିବା, ମଜା ନେବା।
ଆରେ ପୁରା ମଜା ଏଇନା ସାଙ୍ଗେ
ସେଇଠି ହେଇଟା।
ପଞ୍ଚନ ପୁତ୍ର ଏଇଟା କେତେ ବଡ଼?
ଝାଳ ପୁରା ବୋହିକି ପୁରା ସତ୍ୟାନାଶ। ଆମେ ଆସି ଜାଗା ପହଞ୍ଚିଗଲେଣି। ଆଉ ବାଟ ଏଇଠି ଦେଖ, ମନ୍ଦିର ଭ୍ୟୁଟା ଦେଖୁଛି। କ୍ୟାମେରା ଭିତରକୁ ଆଲାଉ ଅଛି କି ନାହିଁ ଆମେ ଜଣା ନାହିଁ, ପହଞ୍ଚିଲା ପରେ ଜଣାପଡ଼ିବ। ଏଠି ହନୁମାନଙ୍କର ବି ମୂର୍ତ୍ତି, ଗୋଟେ ବଡ଼ ମୂର୍ତ୍ତି ତିଆରି ହେଇକି ରହିଛି। ଚାଲ ଦେଖିବା, ତାର ମଜା ନେବା।
ହନୁମାନ ସବୁଆଡ଼େ।
ହନୁମାନ ସବୁଆଡ଼େ। ମନ୍ଦିର ଭିତରେ ଫଟୋ ଉଠାନ୍ତୁ ନାହିଁ, ଏଠି ପୁରା ସ୍ପଟ ଲେଖିକି ମାରି ଦେଇଛନ୍ତି। ମନ୍ଦିର ଭିତରକୁ କ୍ୟାମେରା ବି ଆଲାଉ ନାହିଁ। ଏ ଦେଖ, ଲେଖା ହେଇଛି, କ୍ୟାମେରା ଆଲାଉ ନାହିଁ। ତେଣୁକରି ଆମେ ଏପାରୁ ଯାହା ଆଙ୍କି ପକାଇଦେବା। ଏଠି ହନୁମାନଙ୍କ ମୂର୍ତ୍ତି ଅଛି।
ଏଠି ଜୟଶଙ୍କର।
ଆଉ ଆମର ଏଠି ଗଜାନନଙ୍କର ମୂର୍ତ୍ତି ଦେଖିପାରୁଥିବେ। ସବୁ ଗଜାନନ ଏଠି ସାମ୍ନାରେ ବସିଛନ୍ତି। ଆମେ ଏବେ